ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ ମୁଁ ଆଜି ଆସିକରି ବେଦବ୍ୟାସ ପୀଠରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏ ଯେଉଁ ଆଗରେ ଦେଖାଯାଉଛି ଯେଉଁ ଗାଡ଼ି ଥୁଆ ହେଇଛି, ଏପଟେ ସ୍ୱର୍ଗଦ୍ୱାର ବାଁ ପଟେ, ଏପଟେ। ଏଠି ସବୁ ଭୋଗ ଦୋକାନ। ଉପରେ ଶିବ ମନ୍ଦିର ଏବଂ ବ୍ୟାସଦେବଙ୍କ ଜନ୍ମସ୍ଥାନ ଗୁମ୍ଫା ଉପରେ ଅଛି। ଏହି ଭିଡ଼ିଓ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଉରକେଲାରେ ଯେଉଁମାନେ ଆଗରୁ ଚାକିରି କରିଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ବା ରାଉରକେଲାରେ ରହିକି ବିଜନେସ୍ କରୁଥିଲେ, ଦୀର୍ଘ 30-40 ବର୍ଷ ଧରି ରାଉରକେଲାରେ ସେମାନେ ଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଉ ରାଉରକେଲାରେ ରହୁନାହାନ୍ତି। ସେମାନେ ରିଟାୟାରମେଣ୍ଟ ହେଇକରି ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକରି ବସବାସ କରୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ତିଆରି କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ସେମାନେ ଏଇ ଚ୍ୟାନେଲ୍କୁ ଯାଇକରି ଏଇ ଭିଡ଼ିଓ ଦେଖିପାରିବେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେମାନେ ଯେଉଁ ଦୀର୍ଘ 30-40 ବର୍ଷ ଧରି ରାଉରକେଲାରେ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ରାଉରକେଲା ରହୁନାହାନ୍ତି, ସେମାନେ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକି ବସବାସ କରୁଛନ୍ତି। ସେମାନେ ଏ ଭିଡ଼ିଓକୁ ଦେଖିଲେ ତାଙ୍କର ପୁରୁଣା ଦିନର କଥାକୁ ମନେ ପକାଇ ପାରିବେ, ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ କରିପାରିବେ। ଏ ହେଉଛି ଉଦ୍ଦେଶ୍ୟ, ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତ ଏ ହେଉଛି ବ୍ରାହ୍ମଣୀ ନଦୀ, ଏଇଠି ଆରମ୍ଭ ହୋଇଛି। ଏଠି ଅଖଣ୍ଡ ଶ୍ରୀ ହରିନାମ ସଂକୀର୍ତ୍ତନ ହେଉଥାଏ।
ଏଇଟା ହେଉଛି ତ୍ରିବେଣୀ ସଙ୍ଗମ। ଆପଣଙ୍କର ଏଇ ଯେଉଁ ଦେଖାଯାଉଛି ନଦୀ ଆସିଛି ସାମ୍ନାରୁ, ଏଇଟା ହେଉଛି କୋଇଲ ନଦୀ। ଆଉ ବାଁ ପଟେ ଓସ୍ତ ଗଛ ଅଟକେଇ ଦେଇଛି ବରଗଛ, ଏପଟେ ଶଙ୍ଖ ନଦୀ ଏବଂ ଏ ପାଖରେ ଖୁବ୍ ଛୋଟ ଧାର ସରସ୍ୱତୀ ନଦୀ। ଏ ତିନିଟା ଯାକ ନଦୀ ଆସିକରି ଏଇଠି ମିଶିଛନ୍ତି। ସଙ୍ଗମ ସ୍ଥଳ ଏଇଟା। ଏଇଠୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ଏଇଠୁ ବ୍ରାହ୍ମଣୀ ନଦୀ ଏ ଗୋଟିଏ ନଦୀ ହେଇକି ବାହାରିଛି। ଏଇ ଦେଖନ୍ତୁ, ପୁରା ଏମିତି ହେଇକି ଯାଇକି ଶେଷରେ ସମୁଦ୍ରରେ ପଡ଼ିଛି। ବ୍ରାହ୍ମଣୀ ନଦୀର ପବିତ୍ର ଜଳ ରାଶିକୁ ମୁଁ ବର୍ତ୍ତମାନ ସ୍ପର୍ଶ କରିବା ପାଇଁ ଯାଉଅଛି। ଏ ଦେଖନ୍ତୁ, ଏଇଠୁ ବ୍ରାହ୍ମଣୀ ନଦୀର ଆରମ୍ଭ ହେଲା ଏମିତି। ଏ ଦେଖନ୍ତୁ, ସେପଟେ ଶଙ୍ଖ ନଦୀ ବହି ଆସିଛି, ଏପଟେ କୋଇଲ ନଦୀ ଏବଂ ଏଇ ଯେଉଁ ପାଖରେ ଧାରଟି ମୁଁ ଦେଖେଇଦେବି ଏବେ ଯାଇକି, ଏଇଟା ସରସ୍ୱତୀ ନଦୀ, ଗୁପ୍ତ ସରସ୍ୱତୀ। ଏ ଦେଖନ୍ତୁ, ଏଇପଟେ ବ୍ରାହ୍ମଣୀ ନଦୀ ବହିଯାଇଛି ଆଗକୁ।
ଏଇପଟେ ଗୁପ୍ତ ସରସ୍ୱତୀ ନଦୀ ଆସିଛି। ଏଇ ଧାର ମୁଁ ଯାଇକି ଦେଖେଇଦେବି ପାଖରୁ। ଏପଟେ ମୁଁ ପରେ ଦେଖେଇବି। ଗୁପ୍ତ ସରସ୍ୱତୀ ଏଇପଟୁ ଆସିଛନ୍ତି। ତ ଏବେ ଆମେ ଯିବା ଉପରକୁ, ବ୍ୟାସଦେବଙ୍କ ଜନ୍ମସ୍ଥାନ। ନନା, ପ୍ରଣାମ।
ପ୍ରଣାମ, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମର ପରିଚୟ ଦେଲେ ମୋ ନାଁ ହେଲା ଆଜ୍ଞା ବିଭୀଷଣ ଦେହୁରୀ।
ଦେହୁରୀ।
ଆଜ୍ଞା, ଆମେ ଝାରତରାଙ୍ଗ ଗ୍ରାମ ପଞ୍ଚାୟତ, ବ୍ରାହ୍ମଣୀତରାଙ୍ଗ ଥାନା, ବେଦବ୍ୟାସ ଗାଁରେ ରହୁଛୁ।
ଆପଣ ଏଠିକା ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
ଏଇଠି ଲୋକାଲ ଆପଣ?
ଲୋକାଲ ଆମେ ଆଜ୍ଞା। ଏଠି ଖୁଣ୍ଟି କଟା ଗଲେ ଆମର ଯେତେବେଳେ ପାହାଡ଼ ପର୍ବତ ଥିଲା, ସେତେବେଳେ ଆମେ ଗଛ ଖୁଣ୍ଟ କାଟିକି ଏଠି ବସବାସ କରୁଥିଲୁ।
ଆଚ୍ଛା ଆଚ୍ଛା
ବସବାସ କରୁଥିବା ସମୟରେ ଆମର ଗାମପୁର ଷ୍ଟେଟ୍ ଯେ ରାଜା ଥିଲେ।
ଗାଙ୍ଗପୁର।
ଗାମପୁର ଷ୍ଟେଟ୍ ରାଜା। ଆଗରୁ ତ ଏଇଟା ଆମ ଗାମପୁର ଗଡ଼ ଥିଲା ନା।
ହୁଁ ହୁଁ ହୁଁ
ଗାମପୁର ଗଡ଼ ଥିଲା। ସେ ଗାମପୁର ଗଡ଼ ରାଜା ଆମକୁ ଏଇଟା ମନ୍ଦିରଟା ତିଆରି କରିକି ଦେଇଛନ୍ତି।
ହୁଁ ହୁଁ ଆଚ୍ଛା ନନା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଏତିକି କୁହନ୍ତୁ, ଦର୍ଶକ ବନ୍ଧୁମାନଙ୍କ ଅବଗତି ନିମନ୍ତେ, ଯେ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ଏଟା ଆଜ୍ଞା, ମନ୍ଦିରଟା ସେଟା କହିପାରେନା, ବହୁତ ପୌରାଣିକ କଥା ଏଟା।
ବହୁତ ପୁରୁଣା।
100-200 ବର୍ଷ ତଳର କଥା।
ଆଚ୍ଛା ଆଚ୍ଛା ସେ ମୁଁ ଯାହା ଶୁଣିଲି ଆଜ୍ଞା, ଜମିଦାର ରାଜା ମହାରାଜାଙ୍କ ଅମଳରେ ଇଏ ତିଆରି ହେଇଛି।
ମହାଭାରତ ଯୁଗର କଥା। ତିଆରି ହେଇଛି ଆଜ୍ଞା।
ମନ୍ଦିର ସେତେବେଳେ ପ୍ରତିଷ୍ଠା ହେଇଥିଲା। ଏଇଟା ସତ କଥା ନା ମିଛ କଥା?
ସତ କଥା ଆଜ୍ଞା।
ଆଜ୍ଞା। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମୁଁ ତ ନାହିଁ, ଆମ ଦର୍ଶକ ବନ୍ଧୁମାନେ ବି ଜାଣିବା ପାଇଁ ଚାହିଁବେ ଯେ ଏ ଶିବ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ, ଏଇଟା ସତ ନା ମିଛ?
ଏଟା ଆଜ୍ଞା ସତ।
ତାହେଲେ କେଉଁମାନେ ପୂଜା କରନ୍ତି? ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଏଟା ଆମର ଆଜ୍ଞା ଦେହୁରୀ ମାନେ ପୂଜା କରନ୍ତି।
ଦେହୁରୀମାନେ?
ଆମ ଜାତିର ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା
ଆମର ଶିବ ମନ୍ଦିରରେ ଘଟଗାଁ ତାରିଣୀ ସେଇ ଆମ ହିଁ ପୂଜା କରନ୍ତି।
ଦେହୁରୀ ଲୋକ ଦେହୁରୀ ଲୋକ ଅଛନ୍ତି। ତ ୟାର କାରଣ ଟିକେ କହିବେ କି, କ'ଣ ପାଇଁ ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ ଆଉ ଦେହୁରୀମାନେ ପୂଜା କରନ୍ତି?
ଏଟା ତ ଆଜ୍ଞା ଟିକେ ମାନେ
ଆପଣ ନିଶ୍ଚୟ ଜାଣିଥିବେ କ'ଣ ପାଇଁ କରନ୍ତିନି।
ତାଙ୍କୁ ଅଭିଶାପ ଅଛି ଆଜ୍ଞା ବ୍ରାହ୍ମଣ।
ଓହୋ, ଏମିତିଆ କଥା।
କରିପାରିବେନି।
କିନ୍ତୁ ମୁଁ ଦେଖିଛି ବହୁତ ମନ୍ଦିରରେ ବ୍ରାହ୍ମଣମାନେ ହିଁ ପୂଜା କରନ୍ତି ଶିବ ମନ୍ଦିରରେ।
ସେଇଟା ଆଜ୍ଞା ଆମର
ଅଭିଶାପ ଯଦି ଅଛି, ତାହେଲେ ତ ପୂଜା କରିବା କଥା ନୁହଁ। କିନ୍ତୁ କରୁଛନ୍ତି କେମିତି?
ସେଇଟା ଆଜ୍ଞା, ଆପଣ ଦେଖନ୍ତୁ, ଯେଉଁ ଯେମିତିଆ ଯାହାର କିଛି ମନସ୍କାମନା ଥାଏ କି ମାନସିକ ଥାଏ, ପୁରା ପୂର୍ଣ୍ଣ ହେଇଗଲେ ସେ ଗୋଟେ ମନ୍ଦିର ତିଆରି କଲେ।
ଆଜ୍ଞା ଆଜ୍ଞା
ଆମ ଜାତି ଲୋକ ଦେହରି ତ ପାଇବେନି। ଆମ ଦେହରି ଲୋକ ତ କାହାରି ଖଟିକି ଖାଇବେନି, ସେ ତାଙ୍କ ନିଜର ଇଏ ଖାଇବେ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ସେ ତାଙ୍କୁ ଯୋଉଠି ଲୋକ ବ୍ରାହ୍ମଣ ପାଇଲେ, ଆଣିକି ରଖିଲେ ତାଙ୍କୁ, ଆଉ ସେଇଠି ସେ ପୂଜା ଅର୍ଚ୍ଚନା କଲେ ଆଉ।
କିନ୍ତୁ ଦେହୁରୀ ଲୋକ ଶିବ ମନ୍ଦିରରେ ପୂଜା କରିବାର ବିଧି ଅଛି?
ଅଛି।
ଏହା ଆପଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଆଜ୍ଞା ଶୁଣନ୍ତୁ, ଆମର ପୁରୀରେ ଯେତେ ବ୍ରାହ୍ମଣ ଅଛନ୍ତି, ସମସ୍ତଙ୍କର ଆଣ ଖାଇଦେବେ। ସବୁ ଠାକୁରଙ୍କର ଆଣ ଖାଇ, ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ଆଣ ଖାଇଦେବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଲୋକନାଥଙ୍କ ଠାକୁରଙ୍କ ଆଣ କେବେ ଖାଇବେନି।
କାହିଁକି ଖାଇବେନି?
ତାଙ୍କର ଅଭିଶାପ ଅଛି।
ଓହୋ ଆଚ୍ଛା।
ଯଦି ତାଙ୍କ ରାଣ ଖାଇଲେ, ତାଙ୍କ ପୂଜା ଅର୍ଚ୍ଚନା କଲେ ତାଙ୍କ ବଂଶ ସର୍ବନାଶ ହେଇଯିବ।
ଓହୋ ହୋ ହୋ, ଯାହା ହଉ, ଆପଣ ଗୋଟେ
ସେଇ କାରଣରୁ ବ୍ରାହ୍ମଣମାନେ ଶିବ ପୂଜା କରନ୍ତି ନାହିଁ।
ଆପଣ ଆଜି ଗୋଟେ ବହୁତ ବଡ଼ ମାନେ ଖୁଲାସା କଲେ, ବହୁତ ବଡ଼ ଗୋଟେ ମାନେ ଗୁପ୍ତ ଜିନିଷ ଖୁଲାସା କଲେ।
ଏଟା ଆଜ୍ଞା ଚିରନ୍ତନ ସତ୍ୟ।
ହଁ ହଁ ଏଇଟା ଲୋକମାନେ ଜାଣିବା ଦରକାର।
ଚିରନ୍ତନ ସତ୍ୟ। ଏଟା ଲୋକମାନଙ୍କ ନିମନ୍ତେ ଜଣାଇ ଦିଆଗଲା।
ବହୁତ ଭଲ କଲେ ଆଜ୍ଞା, କାହିଁକିନା ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ଆଉ ତାହେଲେ ଶେଷରେ ନନା, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଏତିକି କୁହନ୍ତୁ, ଯେତେ ଭକ୍ତମାନେ ଆସନ୍ତି ଏଠିକି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହୁଏ କି ହୁଏନି?
ଯେତେ ଲୋକ ଆସନ୍ତି ଆଜ୍ଞା, ସେଠି ନାନା ପ୍ରକାର ଲୋକ ଆସନ୍ତି। କାହାର ଟଙ୍କା ପଇସା ପାଇଁ ଅସୁବିଧା, କାହାର ଛୁଆ ପିଲା ହଉନି, କାହାର ବାହା ହଉନି, ସେଥିପାଇଁ ଲୋକ ଆସନ୍ତି। ଆମର ଏଠି ନଡ଼ିଆ ସବୁ ମାନସିକ କରି ବନ୍ଧା ହେଇଛି, ଯାହାର ମାନସିକ ପୂର୍ଣ୍ଣ ହେଲା।
ଆଚ୍ଛା, ଓ ଏଇ ନଡ଼ିଆ ସବୁ।
ଘଣ୍ଟ ସବୁ, ଯାହା ଯେମିତା ମାନସିକ ସବୁ ଦାନରେ ଦିଅନ୍ତି ଏପଟେ, ଯାହାର ଯେମିତା ଇଚ୍ଛା।
ଘଣ୍ଟି, ନଡ଼ିଆ ଏସବୁ ଆଜ୍ଞା, ତ ମାନସିକ ପୂରଣ ହଉ ବୋଲି ଆପଣ କହୁଛନ୍ତି?
ପୂର୍ଣ୍ଣ ହୁଏ ଆଜ୍ଞା।
ଆଜ୍ଞା ଆଜ୍ଞା ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ସବୁ ସବିଶେଷ ସୂଚନା ଦେଲେ, ସେଥିପାଇଁ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା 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 ନମସ୍କାର। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଇପଟେ ସରସ୍ୱତୀ କୁଣ୍ଡ ଯିବାକୁ ରାସ୍ତା, ପରେ ଯିବି। ଆଗରୁ ତ ଏଠି ସେଡ଼୍ ଫେଡ଼୍ ନଥିଲା, ବର୍ତ୍ତମାନ ଅଳ୍ପ ଦିନ ହେଲା ତିଆରି ହେଇଛି। ନନା ପ୍ରଣାମ।
ଜୟ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଜିତ ଦାସ।
ଆଜ୍ଞା।
ବାପା ପୂଜା କରୁଥିଲେ ଏଠି। ତାଙ୍କ ବାପା କରୁଥିଲେ।
ଆଚ୍ଛା ଆଚ୍ଛା।
ଜମିଦାର ଏଠି ଆଣିକି ରଖିଥିଲେ ବିଶ୍ୱନାଥ ଦାସଙ୍କୁ।
ଆଚ୍ଛା।
ସେଇ ସମୟରୁ ଆମର ପରିବାର ଏଠି ପୂଜା କରି ଆସୁଛନ୍ତି। ହାରାହାରି 200-250 ବର୍ଷ ହେଲାଣି।
ବର୍ଷ ହେଲାଣି। ଆଉ ନନା, ଆପଣ ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ ଦୟାକରି କୁହନ୍ତୁ, ମୁଁ ଯେଉଁ ତଳୁ ଉଠିକି ଆସିଲି ପାହାଚରେ, ଦୁଇଟି ଶିବ ମନ୍ଦିର ଦେଖିଲି, ଗୋଟେ ତଳେ ଅଛନ୍ତି ଆଉ ଗୋଟେ ଏଇ ପାଖରେ ଅଛନ୍ତି। ସେ ତାଙ୍କ ନାଁ ଟିକେ କହିଦେବେ। ତଳ ଶିବ ମନ୍ଦିର।
ତଳ ଶିବ ମନ୍ଦିର ହେଉଛନ୍ତି ଚନ୍ଦ୍ରଶେଖର ମହାଦେବ।
ଆଜ୍ଞା।
ଉଭାଲିଙ୍ଗ।
ଆଜ୍ଞା।
ଆଉ ହଁ।
ଉଭା ହେଇଛନ୍ତି? ଆଚ୍ଛା।
ଉପରେ ଯେଉଁ ଅଛନ୍ତି ବାଲୁଙ୍କେଶ୍ୱର ମହାଦେବ।
ଆଜ୍ଞା।
ବାଲୁଙ୍କି ସିଂଦେବ ତାଙ୍କର ଯେଉଁ ଜମିଦାର, ତାଙ୍କ ନାଁରେ ସେଇଟା ରଖାଯାଇଥିଲା।
ଆଜ୍ଞା।
ଆଉ ଏଠି ବ୍ୟାସଦେବ ପୁରାଣ ବର୍ଣ୍ଣିତ ଏଠି ଜନ୍ମଗ୍ରହଣ କରିଥିଲେ।
ବ୍ୟାସମୁନି।
ବ୍ୟାସମୁନି ନଈ ମଝିରେ।
ନଈ ମଝିରେ।
ଟାପୁ ଉପରେ।
କିନ୍ତୁ ଏଠି ଲେଖା ସେ ବ୍ୟାସଦେବ ଗୁମ୍ଫା ଏଇଟା।
ଶୁଣନ୍ତୁ।
ଆଜ୍ଞା।
ତ ସେଠି ପରାଶରଜୀ ଆଉ ମତ୍ସ୍ୟକନ୍ୟା ତାଙ୍କ ଗର୍ଭରୁ ଜାତ ହେଇଥିବା ବ୍ୟାସଦେବ ବେଦ ବ୍ୟାଖ୍ୟା କଲେ।
ଆଜ୍ଞା।
ବେଦକୁ ଅଧ୍ୟୟନ କରିଥିବାରୁ ସେ ବେଦବ୍ୟାସ।
ଆଜ୍ଞା ଆଜ୍ଞା।
ପୁରାଣ ଲେଖିଛନ୍ତି, ଅଷ୍ଟାଦଶ ପୁରାଣ।
ଆଜ୍ଞା।
ଲିଙ୍ଗ ପୁରାଣ, ବରାହ ପୁରାଣ, ମରୁତ ପୁରାଣ, ଭାଗବତ ମହାପୁରାଣ, ଇଏ ସମସ୍ତ ପୁରାଣ, ବିଷ୍ଣୁ ପୁରାଣ, ଏଗୁଡ଼ାକ ସେ ଲେଖିଛନ୍ତି ଆଉ ବେଦ ବ୍ୟାଖ୍ୟା କରିଛନ୍ତି। ଏଇଠି ମହାଭାରତ ରଚନା କରିଥିଲେ।
ଆଜ୍ଞା।
ଏ ଗୁମ୍ଫା ସୁଡ଼ଙ୍ଗ ସବୁ ପଥର ସବୁ ଦବି ଯାଇଛି। ଦ୍ୱାପର ଯୁଗର ଇଏ।
ଦବି ଯାଇଛି। ଆଜ୍ଞା ଆଜ୍ଞା।
5,500 ବର୍ଷ ପୁରୁଣା ଏ ଜାଗା।
ଆଜ୍ଞା ଆଜ୍ଞା।
ଆଉ ଶଙ୍ଖ, କୋଏଲ, ସରସ୍ୱତୀ ତିନି ନଈ ମିଶିକି ତ୍ରିବେଣୀ ସଙ୍ଗମ। ଏଠି ଅସ୍ଥି ବିସର୍ଜନ ମଧ୍ୟ କରାହେଉଛି।
ତ୍ରିବେଣୀ ସଙ୍ଗମ। ଆଜ୍ଞା।
ଆଉ ଶ୍ରାଦ୍ଧ ବିଭିନ୍ନ ପ୍ରକାର ପୂଜା ପାଠ, ବାସ୍।
ଏଠି ଅସ୍ଥି ବିସର୍ଜନ ହେଉଛି, ଶ୍ରାଦ୍ଧ ବି ଦିଆହେଉଛି। ଆଜ୍ଞା ଆଜ୍ଞା।
ଏଇଠୁ ବ୍ରାହ୍ମଣୀର ଉତ୍ପତ୍ତି।
ଉତ୍ପତ୍ତି ସ୍ଥଳ ଏଇଠି।
ହଁ। ଇଏ ଗୁମ୍ଫା ସୁଡ଼ଙ୍ଗ ନଈ ପର୍ଯ୍ୟନ୍ତ ଅଛି।
ଆଚ୍ଛା ଆଚ୍ଛା ଆଜ୍ଞା, ଚାଲିଛି।
ତଳେ ଯୋଉ ଅଖଣ୍ଡ ହରିନାମ ଚାଲିଛି, ସେ ପଛପଟେ ବ୍ୟାସକୁଣ୍ଡ ଅଛି।
ଚାଲିଛି।
ସେଇ ଜାଗାରେ ବାଟ ଥିଲା।
ଆଚ୍ଛା ଆଚ୍ଛା ଭଉଁରୀ ସୃଷ୍ଟି ହେଇଛି।
ଯୋଉଠି ଭଉଁରୀ ସୃଷ୍ଟି ହେଇଛି।
ଏବେ ତ ପୋତିପାତି ହେଇଗଲାଣି।
ସ୍ୱୟଂ ମହାପ୍ରଭୁ ବ୍ୟାସଦେବ ଯାଇକି ସ୍ନାନ କରୁଥିଲେ, ଆସି ଏଠି ତପସ୍ୟାରେ ଲୀନ ହଉଥିଲେ।
ଓ, ଯୋଉ ଗୁମ୍ଫା ଭଳିଆ ଥିଲା, ଏଇ ଯୋଉ ଗୁମ୍ଫା।
ଦେଖୁଛନ୍ତି ଗୁମ୍ଫା ଭିତରେ ଯୋଉ ବ୍ୟାସ ଗାଦି, ସେ ଗାଦି ଉପରେ ରଖିକି ରଚନା କରୁଥିଲେ।
ଆଚ୍ଛା ଆଚ୍ଛା
ବାକି ସେ ସାଇଡରେ ଯୋଉ ଗୁମ୍ଫା ଭଳି ଦେଖାଯାଉଛି, ସେଟା ତିଆରି କରାହେଇଛି।
ଏଇଟା ତିଆରି କରାହେଇଛି, ହଁ।
ଆଉ ତିଆରି କରିଛନ୍ତି ପଥରଟା ଖସିଯିବାରୁ। ଆଉ ପ୍ରକୃତ ଏଇଟା ତାଙ୍କ ଆଶ୍ରମ ଥିଲା।
ନହେଲେ ଏଇଟା ହେଉଛି ପ୍ରକୃତ ଗୁମ୍ଫା।
ଏଠି ତାଙ୍କର ଶିଷ୍ୟମାନେ ରହୁଥିଲେ। ସମୟରେ ଏ ଜାଗାଟା ପୁରା ଘଞ୍ଚ ଜଙ୍ଗଲ।
ଜଙ୍ଗଲ ଥିଲା।
ଏଠି କୁହୁଡ଼ିର ବି ଉତ୍ପତ୍ତି ହୁଏ। ଦୂର ଦୂରାନ୍ତରରୁ ଲୋକ ଆସନ୍ତି ଏଠି।
ଆପଣ ଖାଲି ଏତିକି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁ ଭକ୍ତମାନେ ଆସନ୍ତି ମନସ୍କାମନା ନେଇକିରି ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହୁଏ?
ହଁ, ବହୁତ ଲୋକଙ୍କର ହେଇଛି। ଆମେ ନିଜେ ନଡ଼ିଆ ଗଛିକି ତାଙ୍କୁ ମାନସିକ କରୁ। ତାଙ୍କର 6-7 ମାସ ଭିତରେ, ବର୍ଷେ ଭିତରେ, କାହାର ଶୀଘ୍ର ହେଇଯାଏ, କାହାର ଟିକେ କିନ୍ତୁ ପୂରଣ ହବ।
ଟିକେ ଡେରି ହୁଏ। ହବ।
ନିଶ୍ଚୟ ହେଉଛି, କାହିଁକିନା ବହୁତ ଲୋକ ଆସି କହୁଛନ୍ତି, ସାର୍, ଆମର ପୂରଣ ହେଇଗଲା, ଆମର ନଡ଼ିଆଟେ ହଁ।
ଆସି କହୁଛନ୍ତି? ଆଚ୍ଛା ଆଚ୍ଛା
ଟାଟା ଓ ଚକ୍ରଧରପୁର, ଆଡ଼େ ବରଗଡ଼, ବଲାଙ୍ଗୀର, ଚାରିଆଡ଼ୁ ଲୋକ ଆସୁଛନ୍ତି, ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ।
ଆଚ୍ଛା ଆଚ୍ଛା ଓଡ଼ିଶା ବାହାରୁ ବି ଆସୁଛନ୍ତି?
ପ୍ରାୟ ଓଡ଼ିଶା ବାହାରୁ ବି ଲୋକ ବମ୍ବେ, ଦିଲ୍ଲୀ, କାଲକାଟା।
ଆଜ୍ଞା ଆଜ୍ଞା ହଁ ହଁ ଆହା
ଏଇଟା ରହିଛି ପୁରାଣ ଏଇଟା।
ଆଜ୍ଞା ଆଜ୍ଞା ଏଟା ଅତି ପବିତ୍ର ସ୍ଥାନ।
କିମ୍ବଦନ୍ତୀ ହିସାବରେ।
ଆଉ ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତେ ସବୁ ବିଷୟ କହିଲେ।
ଜୟ ବ୍ୟାସଦେବ କି ଜୟ ହୋ।
ଜୟ ହୋ।
ଭକ୍ତମାନଙ୍କର ଜୟ ହୋ।
ଜୟ ହୋ।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଆଜ୍ଞା ନନା, ରହୁଛି, ନମସ୍କାର।
ଜୟ।
ଏ ହେଉଛନ୍ତି ସରସ୍ୱତୀ କୁଣ୍ଡ। ଏ ଦେଖନ୍ତୁ, ଏଉଠୁ ସରସ୍ୱତୀ ନଦୀର ଉତ୍ପତ୍ତି, ଗୁପ୍ତ ସରସ୍ୱତୀ ବୋଲି କୁହନ୍ତି। ଏଇ ନଦୀ ସରୁ ଧାର ହେଇକି ଯାଇକରି ବ୍ରାହ୍ମଣୀରେ ମିଶିଛି। କୋଏଲ, ଶଙ୍ଖ ଏବଂ ସରସ୍ୱତୀର ସଙ୍ଗମ ସ୍ଥଳ ହେଉଛି ବ୍ରାହ୍ମଣୀ ନଦୀ। ଯେଉଁ ସେପଟେ ମୁଁ ଦେଖାଉଥିଲି ପାହାଚ ପାଖକୁ ଯାଇକି, ଏଇଭଳି ବହି ଆସିଛି ପାଣି। ଏ ଦେଖନ୍ତୁ, ଏମିତି ଯାଇକରି ଛୋଟ ଧାରରେ ନଦୀରେ ପଡ଼ିଛି। ଆପଣ ଆଣିବେ ବୋଧେ ପାଣି ଏବେ? ହଁ, ଦେଖନ୍ତୁ, ଭାଇ ଜଣେ ପାଣି ଆଣୁଛନ୍ତି ସରସ୍ୱତୀ କୁଣ୍ଡରୁ। ବିଶ୍ୱାସ କରାଯାଏ ପାଣିକୁ ନେଲେ ଏବଂ ପାଣିକୁ ପିଇଲେ ପେଟ ରୋଗ ଭଲ ହେଇଯାଏ ବୋଲି ଲୋକମାନେ କୁହନ୍ତି। ଦେଖନ୍ତୁ, ଅନବରତ ପାଣି ଏଠୁ ବାହାରୁଛି। ଆଗରୁ ତ ଏମିତି ନଥିଲା, କାନ୍ଥ ଫାନ୍ଥ ସବୁ ପରେ କରାହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର ବେଦବ୍ୟାସ ପୀଠରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।